ଲଘୁଚାପ ପ୍ରଭାବରେ 2 ଦିନ ବର୍ଷା ହେଉଥିବାରୁ ବିଭିନ୍ନ ଜମିରେ ପାଣି ମାଡ଼ିଯାଇଛି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲୀ ଡ୍ୟାମରେ ଜଳସ୍ତର ବୃଦ୍ଧି ହେଉଥିବାରୁ ଆଜି ସକାଳେ ୫ଟି ଗେଟ୍ ଖୋଲାଯାଇଥିଲା। ଫଳରେ ଡ୍ୟାମ୍ର ତଳ ଅଞ୍ଚଳରେ ଥିବା ସାନ ମହେଶ୍ୱର ଗ୍ରାମପଞ୍ଚାୟତର ବିଭିନ୍ନ ଗ୍ରାମର ଧାନ ବିଲ ସବୁରେ ପାଣି ମାଡ଼ିଯାଇଥିଲା। ଧାନ ଫସଲ ସବୁ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏବର୍ଷ ଭଲ ଫସଲ ହୋଇଥିବାରୁ ଚାଷୀ ଅନେକ ଆଶା ରଖିଥିଲେ, କିନ୍ତୁ ଅଦିନିଆ ବର୍ଷା ଚାଷୀର ଆଶାରେ ପାଣି ମିଶାଇ ଦେଇଛି। ଧାନ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ ପାଇଁ ଏବେ ଚିନ୍ତାରେ ସେ। ଦିନେ ଦୁଇଦିନ ମଧ୍ୟରେ ପାଣି ନ କମିଲେ ଧାନ ଫସଲ ନଷ୍ଟ ହେବା ନିଶ୍ଚିତ। ଏଣୁ ସରକାରୀ ସହଯୋଗ ପାଇଁ ନିବେଦନ କରିଛି ଚାଷୀ। ଅନ୍ୟପକ୍ଷରେ କୃଷି କର୍ମଚାରୀ ଓ ସ୍ଥାନୀୟ ଆର୍ଆଇ ବନ୍ୟା ପ୍ରଭାବିତ ଧାନ ବିଲ ସବୁ ବୁଲି ଦେଖିଛନ୍ତି ଓ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି।
ମୋର୍ ନାଁ ଦଶମୁ ବେହେରା। ଆଜି ଲଗାଣ ବର୍ଷାରେ ଯେନ୍ ପ୍ରକାର ମୁଷଳଧାରାରେ ବର୍ଷା ହେଲା, ତ ଏରିଆର ବହୁତ କ୍ଷୟକ୍ଷତି ହେଇଛେ। ବର୍ଷା ପ୍ରବଳ ବର୍ଷା ହେବା ଲାଗି ଡ୍ୟାମ୍ର ମାନେ ଜଳସ୍ତର ବଢ଼ିଗଲା। ତାର୍ ଲାଗି ଡ୍ୟାମ୍ର ଗେଟ୍ ଖୋଲବା ଲାଗି ବାଧ୍ୟ ହେଲା ଭଳିଆ ହେଲା। ତାପରେ ଯେତେବେଲେ ଡ୍ୟାମ୍ ଖୋଲିଦେଲା ଆଜ୍ଞା, ତଳ ଅଞ୍ଚଳ ଯେତେ ତଲିଆ ଅଞ୍ଚଳ ଅଛି ପାଣିରେ ବୁଡ଼ିକିରି ଚାଷ ପୁରା ରହିଯାଇଛେ। ଆର୍ ଯେତେ ନଦୀ ସାଇଡ଼୍ରେ ଯେତେ LI point ଥିଲା, ସବୁ LI ପଏଣ୍ଟକେ ଭାଙ୍ଗି ଭୁଙ୍ଗା ଦେଇକରି ପାଏନ୍ ବୁଡ଼େଇ ଦେଇଛେ, କେନ୍ LI ପଏଣ୍ଟକେ ନେଇଯାଇଛେ। ଆଉ ପ୍ରାୟ ତିଖାଲିରୁ ଆପଣଙ୍କର ଆମେ ତ ଇରା ଘରଧରାରେ ଅଛୁଁ, ଯେତେ ତଲିଆ ଅଞ୍ଚଳ ଅଛେ, ନାଲା ଅଛେ, ନାଲା ପୁରା ଭାଙ୍ଗି ଯାଇଛେ। ପ୍ରବଳ ପାଣି, ନଦୀର ପାଣି, ଆଉ ତାପରେ ଆପଣଙ୍କର ଜୋର ନାଲା, ଛୋଟିଆ ଛୋଟିଆ ନାଲାର ପାଣି ହେଇକରି ଚାଷ ଜମି ମାନେ ପୁରା ବୁଡ଼ି ଯାଇଛେ। ଚାଷ ଦେଖନ୍, ଏବେ ଧାନ ବାହାରବା ଟାଇମେ ଇ ପାଣି ଯଦି ଗୋଟେ ହପ୍ତା ରହିଯିବା ଚାଷ ଜମିରେ, ଆର୍ ଚାଷୀମାନେ ଚାଷ ନେଇ ପାଇପାରନ୍। ତେଣୁକରି ଆମେ ଅନୁରୋଧ କର୍ମୁ, ଉଚିତ ତାର ଇନକ୍ୱାରି କରି କରି ସରକାର ଉଚିତ ଇନକ୍ୱାରି କରି କରି ତାଙ୍କର କ୍ଷୟକ୍ଷତି ଯେନ୍ତା ଭରଣା ହେବା, LI point ମାନକେ ପୁନରୁଦ୍ଧାର କରବା ଲାଗି ତାଙ୍କର ରିପେୟାର ଫିପେୟାର ଲାଗ୍ବା, ପାଇପ୍ କେନେ ପଲେଇ ଯାଇଛେ, କେନେ ମୋଟରକେ ନେଇଯାଇଛେ, ତ ତେଣୁକରି ବହୁତ କ୍ଷୟକ୍ଷତି ହେଇଛେ। ଆମେ ସରକାର ପାଖେ ଅନୁରୋଧ କର୍ମୁ, ଏଟାର ପ୍ରକୃତ ତଦନ୍ତ କରି କରି ତାର କ୍ଷୟକ୍ଷତିର ବିଚାର କରବେ।
ମୋର୍ ନାଁ ଚିତ୍ତଦେବ ବେହେରା, ଗ୍ରାମ ଘରଧରା, ସାନମହେଶ୍ୱର ପଞ୍ଚାୟତ, ଥାନା ଖଡ଼ିଆର। ଏଇଟା ଲଗାଣ ବର୍ଷା ଲାଗି ଆଜି ଧାନ ଡୁଲି ମধ্যେ ପୁରା ପାଏନ୍ ସମିଯାଇଛେ ଆରୁ 4-4 6-6 ଫୁଟ ପାଣି ରହିଯାଇଛେ। ଲଗାତାର ଯଦି ପାଣି ନି ଅଟବା ବେଲେ ଧାନ ପୁରାପୁରି ହିସାବରେ ନଷ୍ଟ ହେଇଯିବା। ଆରୁ ଡ୍ୟାମ୍ର ଗେଟ୍ ଖୋଲବା ଲାଗି ଆର୍ ଜୋରସେ ଟିକେ ବନ୍ୟା ହେଇଯାଇଛେ, ଜୋର ନାଲା ମାନେ ଫାରି ନେଇଛେ ଆରୁ ଖୁବ୍ କ୍ଷତିଗ୍ରସ୍ତ ହେଇଛେ ଯେ ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆଗାମୀ କିଛି ଦିନ ଭିତରେ ଆମକେ କ୍ଷତିପୂରଣ ଦେଲେ ଆମେ ଠିକ୍ ହେବା ବୋଲିକିରି ଭାବୁଛୁ।
ଲଗାଣ ବର୍ଷା ଲାଗି ପ୍ରାୟତଃ ଯେତେ ନଦୀ କୂଳିଆ ଗାଁ ମାନେ ଅଛେ, ସବୁଥିରେ ଟିକେ ଟିକେ ଯେନ୍ ନଦୀ କୂଳିଆ ଚାଷୀମାନଙ୍କର ଯେନ୍ମାନଙ୍କର ଜମି ଲାଗୁଛେ, ସେମାନଙ୍କରଟା କ୍ରପ୍ ଲସ୍ ହେଇଛେ। ଆଉ ଯେନ୍ଟା କ୍ରପ୍ ଲସ୍ ହେଇଛେ, ସେଟା ରିପୋର୍ଟ ଦେମା, ସେମାନେ ତାଙ୍କର କ୍ଷୟକ୍ଷତି ପାଇବେ, ଫାଇନାନ୍ସିଆଲି ସେମାନକେ ହେଲ୍ପ କରାଯିବା। ଆଉ LI point ମାନେ ବି ଯେତେ ଅଛେ, କୁଲିଗାଁ, ଘରଧରା, ବରଗାଁ, ଯାହା କିଛି ବି ଲାଗିଛେ, ସବୁ ତ ବୁଡ଼ି ଯାଇଛେ। ଆର୍ ତାର୍ ମରାମତି ଲାଗି ବି ଆମେ ଉପରକେ ଲିଖିକରି ଦେମା।
କେତେ ଚାଷୀ ଘର ଖଣ୍ଡେ ଏମିତି ଧାନ ଏଟା?
ଚାଷୀମାନେ ଏବାଉଟ୍ ପାଖାପାଖି 50-60 ଚାଷୀ ଇନ ତାମାନେ କ୍ଷୟକ୍ଷତି ହେଇଛନ୍।
ଛନ୍ଦଚରଣ ରଣା, ଗ୍ରାମ ଘରଧରା, ସାନମେଶ୍ୱରୀ ଜିପି। ଆମେ ଦେଖୁଛୁ ଯେ ଯେନ୍ ଲଗାଣ ବର୍ଷା ହେଲା ଆଜ୍ଞା, ସେ ବର୍ଷା ପରେ ବି ଆମର କୌଣସି କ୍ଷୟକ୍ଷତି ଆଶଙ୍କା ନେଇଥି, କିନ୍ତୁ ଅକସ୍ମାତ ଆମର ଯେନ୍ ଡ୍ୟାମ୍ର ପାଣିକେ ଖୋଲିଦେଲା ପରେ ନଦୀ ଆର୍ ପାଣି କିଛି ନେଇପାରି ନା, ଆର୍ ଆମର ଚାଷଟା ଏବେ କ୍ଷୟକ୍ଷତି ହେବାକେ 80% କ୍ଷୟକ୍ଷତି ଗଲାନା। ପୁନର୍ବାର ଯଦି ଇ 24 ଘଣ୍ଟା ଭିତରେ ଯଦି ପାଣି ନେଇ ଅଟେ ବେଲେ ଆମର ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବା। ଏନୁ ଆମର ଗୋଟେ ଅନୁରୋଧ, ମୁଇଁ ଭାରତୀୟ ଆମର ଓଡ଼ିଶା ସରକାର ମୁଇଁ ଅନୁରୋଧ କରୁଛେ ଯେ ଇନୁ ଯଦି କିଛି ଗୋଟେ ଆମକୁ ସହାୟତା ମିଳିଲା ପରେ ଆମେ ଚାଷୀ ବୃନ୍ଦ, ଘରଦ୍ୱାର ଚାଷୀ ବୃନ୍ଦ ମାନେ ସରକାର ଠାରୁ କିଛି ଉପକୃତ ହେମୁ।
ଡୁବିଗଲା ତିଖାଲି ଡ୍ୟାମ୍ ଯେଟା ଫାରା ହେଲା ଯେ ପୁରା ସବୁ ଶେଷ ଡୁବି ଯାଇଛି। ତ ମୁଇଁ ମୁଡ଼େ ଠାନୁ ବୁଲିଆ ସେ ଧାନ କେଟା ଘିଚିଛେ ଆର୍ ଆଜ୍ଞା ମାନକେ ଦେଖଉଛେ।
ଏଟା କାଣା ବର୍ଷା କାଜେ?
ବର୍ଷା ଲାଗି। ଆର୍ ଯେନ୍ ତିଖାଲି ଡ୍ୟାମ୍ ଖୋଲିଲା, ସେ ପାନ୍ ଏକା ନେଇ ଘିଚେ ବାତି ଡୁମେଇ ଯାଇଛେ ପାନ୍।
ପୁରା ବହୁତ ଡୁଲି ଦେଇଛି?
ସବୁ ଡୁଲି ଆଜ୍ଞା।
କେନ୍ତା ହେବା ଚାଷ?
ଚାଷ ଯଦି ଦିନେ 2 ଦିନ ନେଇ ହେଲା, ପାନ୍ ଯଦି ନେଇ କମଲା ବେଲେ ଆଜ୍ଞା ସବୁ ଶେଷ ହେଇଯିବା, କୁହିଯିବା।
ତେବେ କାଣା କଲେ ଭଲ ହେବା?
ଏବେ ସରକାର କର୍ମଚାରୀ ମାନକେ ଆମେ ଯେନ୍ଟା ଶୁଣାବାର ଅଛି, ସେଇଟା ଶୁଣାବାଟା ଆମର ଉପରେ କାଁଟା କର୍ମୁ?
ଥିଲ।
ଆଉ ମେହନତ କରି ଚାଷ ବାସ ରୁପା ଗୁଡ଼ା କରିଥିଲୁ ଆଜ୍ଞା। ଧାନ ବି ଥିଲା, ଏ ଧାନ ବି ଏନ୍ତା ହେଇଛି।
ପୁରା ବୁଡ଼ି ଯାଇଛି।
ପୁରା ଡୁବି ଯାଇଛି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।